ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କ୍ଷେତ୍ର ସାକ୍ଷୀଗୋପାଳ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଚତୁଃପାର୍ଶ୍ୱ ବିକାଶ କରାଯିବ। ଏଥିପାଇଁ ଶୁକ୍ରବାର ପ୍ରଶାସନ ତରଫରୁ ଭିତ୍ତିଭୂମି ଅନୁଦାନ କରାଯାଇଛି। ମନ୍ଦିର ପରିସରରେ ଆଲୋକ ବ୍ୟବସ୍ଥା କରାଯିବ। ଆବଶ୍ୟକ ସ୍ଥାନରେ ନୂତନ ବିଦ୍ୟୁତ୍ ଆଲୋକ ବ୍ୟବସ୍ଥା କରାଯିବ। ବେଢ଼ା ବାହାରେ ଏବଂ ବେଢ଼ା ଭିତରେ ପାନୀୟ ଜଳ ବ୍ୟବସ୍ଥା କରାଯିବ। ପାଦ ପ୍ରକ୍ଷାଳନ ପ୍ରକଳ୍ପର ମରାମତି ଏବଂ ସମ୍ପ୍ରସାରଣ କରାଯିବ। ମନ୍ଦିର ବି ରଙ୍ଗ କରାଯିବ। ମନ୍ଦିରର ରୋଷଘର ମରାମତି କିମ୍ବା ଆବଶ୍ୟକ ହେଲେ ନୂତନ ରୋଷଘର ନିର୍ମାଣ କରାଯିବ। ବାହାର ବେଢ଼ାରେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଫୁଲ ଏବଂ ତୁଳସୀ ବଗିଚା ସହିତ ଭକ୍ତମାନଙ୍କ ବିଶ୍ରାମ ପାଇଁ ପିଣ୍ଡି ଏବଂ ପାଚେରୀକୁ ଲଗାଯିବ। ଭକ୍ତମାନଙ୍କ ପାଇଁ ଚୌକି ବ୍ୟବସ୍ଥା କରାଯିବ। ଡ୍ରେନେଜ୍ ବ୍ୟବସ୍ଥା ମରାମତି କରାଯିବ। ମନ୍ଦିର ବାହାରେ ବେଢ଼ାରେ ଖୋଲା ଥିବା ସ୍ଥାନରେ ଫେଭର ବ୍ଲକ୍ ଦିଆଯିବ। ପ୍ରଶାସନ ତରଫରୁ ଏହିସବୁ ଉନ୍ନୟନ କାର୍ଯ୍ୟ ଲାଗି ବ୍ୟୟ ଅଟକଳ କରାଯିବ। ଆବଶ୍ୟକ ଅର୍ଥ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ। ଅର୍ଥ ଆସିବା ପରେ ଉନ୍ନୟନ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସ, ନିର୍ବାହୀ ଯନ୍ତ୍ରୀ ବିଶ୍ୱମୋହନ ପଟ୍ଟନାୟକ ଏବଂ କନିଷ୍ଠ ଯନ୍ତ୍ରୀ ଅନୁରିକ୍ତା ଦାସ ପ୍ରମୁଖ ଆଜି ପୂର୍ବାହ୍ନରେ ମନ୍ଦିର ପରିଦର୍ଶନ କରି ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ବ୍ୟୟ ଅଟକଳ ପରେ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆବଶ୍ୟକୀୟ ଅନୁଦାନ ଯୋଗାଇ ଦିଆଯିବ ଏବଂ ଖୁବ୍ ଶୀଘ୍ର ସାକ୍ଷୀଗୋପାଳ ମନ୍ଦିର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମିର ବିକାଶ କରାଯିବ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରକାଶ କରିଛନ୍ତି। ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ପରିଚୟ, ମୁଁ ହେଉଛି ତହସିଲଦାର ସତ୍ୟବାଦୀ ଜୟନ୍ତ କୁମାର ଜୟସିଂ। ମୋର ମନ୍ଦିର ସେବାୟତମାନଙ୍କର ଅନୁରୋଧ କ୍ରମେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅନୁରୋଧ କରିଥିଲେ, ତେଣୁ ମନ୍ଦିରର ବାହାର ପାଇଁ ତ ଆମର କାର୍ଯ୍ୟକ୍ରମ କିଛି ଚାଲିଛି ଏବଂ ମନ୍ଦିର ଭିତରେ ଯାହା ମନ୍ଦିରର କିଛି ଅସଜଡ଼ା ଅଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଆସିକି ଅନୁଧ୍ୟାନ କରୁଥିଲୁ। ତାର ଗୋଟେ ପରିସଂଖ୍ୟାନ କରୁଥିଲୁ, କେତେ କ'ଣ ଖର୍ଚ୍ଚ ହେବ, କ'ଣ ହେବ, ସେଇ ଅନୁସାରେ ଆମେ ପ୍ରପୋଜାଲ୍ ଦେବୁ ଏବଂ ସରକାର ତାହାକୁ ଆଧାର ଗ୍ରହଣ କରିକି ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ପରିଚାଳନା ବୋର୍ଡ଼ ଆପଣଙ୍କର କଥା ଅବଗତ ନାହିଁ। ଅଣା ନବମୀ ପୂର୍ବରୁ ମଧ୍ୟ ଆମେ ଦୁଇଥର ପରିଚାଳନା ବୋର୍ଡ଼ ବସିଛୁ ଏବଂ ରିଜଲ୍ୟୁସନ୍ ମଧ୍ୟ ପାସ୍ ହେଇଛି, ଯାହା ଆମର ଏଣ୍ଡାମେଣ୍ଟ କମିଶନର ପାଖକୁ ରିଜଲ୍ୟୁସନ୍ ଯାଇଛି। ସେଇଟା ଟେମ୍ପୁଲ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାକୁ ସେ କାର୍ଯ୍ୟକ୍ରମ କରିବାର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ ତାଙ୍କର ସୁପାରିଶ କ୍ରମେ ଯାହା ଆଗକୁ ପଦକ୍ଷେପ ନେବା କଥା ନିଆଯିବ। ତାପରେ ପରିଚାଳନା ବୋର୍ଡ଼ ଆମର ସେ ରିଜଲ୍ୟୁସନରେ ପାସ୍ ହେଇଥିଲା, ପ୍ରତି 2-3 ମାସରେ ଥରେ ଲେଖା ପରିଚାଳନା ବୋର୍ଡ଼ ବସିବ ଏବଂ ତାପରେ 2 ମାସରେ ଆମର ଅଣାନବମୀ ବସିଥିଲା, ଅଣାନବମୀ ମଧ୍ୟ ପରିଚାଳନା ବୋର୍ଡ଼ ବସିଥିଲା। ଆଗାମୀରେ ଆମେ ଯୋଜନା କରୁଛୁ ପରିଚାଳନା ବୋର୍ଡ଼ ବସେଇକି ପୁଣି କିଭଳି ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ କରିହେବ ଏବଂ ମନ୍ଦିର କିଭଳି ପୁନରୁଦ୍ଧାର କରିହେବ, ତା ପାଇଁ କରାଯାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। କଥା ଦୃଷ୍ଟି ଆକର୍ଷଣ କରାଯାଇଥିଲା ଜିଲ୍ଲା ପ୍ରଶାସନକୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ତହସିଲଦାର ସାର୍ ଏବଂ BDO sir ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମ ଜେଇ ସମସ୍ତେ ଆଜି ପରିଦର୍ଶନ କରିଛନ୍ତି, ସେବାୟତମାନଙ୍କ ସହିତ ପରିଦର୍ଶନ କରିଛନ୍ତି ମନ୍ଦିରରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ ପ୍ରଶାସନ ମାଧ୍ୟମ ଦେଇ କ'ଣ କରାଯାଇପାରିବ ଡେଭଲପମେଣ୍ଟ କାମ, ଯାହା ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଆଉ ନିହାତି ନିତାନ୍ତ ଆବଶ୍ୟକ ଦୃଷ୍ଟିରୁ କ'ଣ କରାଯାଇପାରିବ, ତାରି ଉପରେ ଗୋଟେ ପ୍ରପୋଜାଲ୍ ଖୁବ୍ ଶୀଘ୍ର ବ୍ଲକରୁ ଯିବ। ଆଶା କରୁଛୁ ସେ କାମ ମଧ୍ୟ ଜଲ୍ଦି ସରିବ। ଶୌଚାଳୟ ନିଶ୍ଚିତ କରିବା ପାଇଁ ମଧ୍ୟ ଆମର ଯିଏ ଆପଣମାନଙ୍କର ବରିଷ୍ଠ ସେବାୟତ କିଶୋର ଭାଇନା ଆଜି ମଧ୍ୟ ମତାମତ ରଖିଛନ୍ତି ଏବଂ ଆମେ ମଧ୍ୟ ତାକୁ ଗୋଟେ ନୋଟ୍ ଆଉଟ୍ କରିଛୁ। ମନ୍ଦିରର ଯେଉଁ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଆମେ କରିବା ପାଇଁ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛୁ।